କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତରେ ଅଗ୍ରଣୀ ଯୁବ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 37 ୟୁନିଟ୍ ରକ୍ତ ସଂଗ୍ରହ। ଯୁବ ସଂଗଠକ, ଯୁବ ସମାଜସେବୀ ତଥା ଯୁବ ସାମ୍ବାଦିକ ଇଜାଜ ଖାନଙ୍କ ନେତୃତ୍ୱରେ ଦୁଲୁପୁରସ୍ଥିତ ରୟାଲ ଇଣ୍ଡଷ୍ଟ୍ରି ପରିସରରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ପୂର୍ବତନ ସରପଞ୍ଚ ସ୍ୱାଧୀନ ଭୂୟାଁ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ରିହାନ ଖାନ, ଯୁବନେତା ଦୁର୍ଗା ପ୍ରତାପ ଦାସ, ଡକ୍ଟର କୌଶିକୀ ପାତ୍ର, ରାମଚନ୍ଦ୍ର ଖଟୁଆଙ୍କ ସମେତ ବିଶ୍ୱଜିତ ସାହୁ, ସୁଲତାନ ଖାନ, ଶୁଭକାନ୍ତ ସ୍ୱାଇଁ, ସମୀର ମହାନ୍ତି, ସରୋଜ ସାହୁ, ଦୀପ୍ତିରଞ୍ଜନ ପଣ୍ଡା, ମନୋଜ ରାଉତ, ମୋତିଭେର ରହମାନ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟପଟେ ଏସ୍ସିବି ରକ୍ତଭଣ୍ଡାର ସହଯୋଗରେ ଆୟୋଜିତ ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଆଗାମୀ ଦିନରେ ଅଧିକ ରକ୍ତ ସଂଗ୍ରହ ସହ ରକ୍ତଦାନ ପାଇଁ ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯିବ ବୋଲି ଆୟୋଜକ ଇଜାଜ ଖାନ କହିଛନ୍ତି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।